ହ୍ୟାଲୋ, ହାଏ, ନମସ୍କାର। ମୁଁ ସିଙ୍ଗର ବାପୁ କୁମାର। ତ ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। ତ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଯେତେବେଳେ ଦୋକାନ ଖୋଲିବାକୁ ମୁଁ ଆସିଲି, ହଠାତ୍ ଭାଇଙ୍କ ସହ ମୋର ଦେଖା ହେଇଗଲା। ତ ଭାଇଙ୍କୁ ଆପଣମାନେ ନିଶ୍ଚିତ ଚିହ୍ନିଛନ୍ତି, ଜାଣିଛନ୍ତି। ସେ ହେଉଛନ୍ତି ଆମର ଯେଉଁ ବେଇମାନି ପ୍ରେମିକ ଗୀତ ଆମର ଆପଣମାନେ ଦେଖିଥିବେ, ତ ତା ଦେହରେ ସେ ଡାଇରେକ୍ସନ୍ ଦେଇଛନ୍ତି ଆଉ ଲିରିକ୍ସ ନିଜେ କରିଛନ୍ତି। ତ ତାଙ୍କ ସହ ଆମେ ବର୍ତ୍ତମାନ ସାକ୍ଷାତକାର କରିବା ଆପଣମାନଙ୍କ ସହିତ। ତ ସେ ଆଉ କେହି ନୁହନ୍ତି, ଆମ ଦିପକ ଭାଇ। ତ ପ୍ଲିଜ୍ ଚାଲନ୍ତୁ, ତାଙ୍କ ସହ ଆମେ କଥା ହେବା ପୁରା ଖୋଲା ମେଲାରେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ଆଶା। ନମସ୍କାର। ତ ଆମ ସହ ଅଛନ୍ତି ବର୍ତ୍ତମାନ ଦେଖନ୍ତୁ ଦିପକ ଭାଇ। ତ ଆଜି ଆମେ ଦିପକ ଭାଇଙ୍କ ସହିତ ପୁରା ଖୋଲାମେଲାରେ କଥା ହେବା। ତ ଦିପକ ଭାଇ, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଆପଣଙ୍କୁ ବି ଶୁଭ ସକାଳ ବାପୁ ଭାଇ।
ଆଉ କେମିତି କ'ଣ ଆପଣଙ୍କୁ ଆସିବା ହେଲା?
ଆକ୍ଚୁଆଲି ଆଜି ସକାଳୁ ମୋର ଟିକେ ପ୍ଲାନିଂ ଥିଲା ବାସୁଦେବପୁର ଆସିବା ପାଇଁ ଆଉ ଇରମ ଆସିବା ପାଇଁ ପ୍ଲାନିଂ ଥିଲା, ଟିକେ ମୋର ପର୍ସନାଲ କାମ ଥିଲା। ଆଉ ମାନେ ଭଗବାନ ଦେଖନ୍ତୁ, ମାନେ ଏତେ ଦିନର ସମ୍ପର୍କକୁ ପୁଣି ଆଜି ଆଉ ଥରେ ଯୋଡ଼ିଦେଲେ ରାସ୍ତାରେ। ଆଉ ଦେଖା ହେଇଗଲା ବୋଲି ସେଥିପାଇଁ ଆଜି ପଳେଇ ଆସିଲି। ଆଉ ଭଲ ହେଲା, ଦେଖା ହେଇଗଲା।
ଦୀପକ ଭାଇଙ୍କର ମୋର ବହୁତ ଦିନରୁ ଚିହ୍ନା ପରିଚୟ। ତ ଆମର ଗୋଟେ ଆଲବମ୍ କରିଥିଲେ, ସେଥିରେ ସେ ଡାଇରେକ୍ସନ୍ ଦେଇଥିଲେ, ଲିରିକ୍ସ ମଧ୍ୟ ନିଜେ କରିଥିଲେ। ଆମର ଯେଉଁ ଜଳି ମୁଁ ସାରିଛି ମୋତେ ଆଉ ଜଳାନା, ସେଇ ଗୀତଟା ଆମର ହେଇଥିଲା। ସେଟା ବି ହାଇଲାଇଟ୍ ହେଇଛି, 100K ଯାଇଛି ଭ୍ୟୁ।
ହଁ, ଏଇଟା ଭଲ।
ଭଲ ଭ୍ୟୁ ଯାଇଛି। ତ ଭାଇଙ୍କର କ'ଣ କ'ଣ ସବୁ ଆଉ ଏବେ ଆଲବମ୍ ଆସିଛି, ସେ କଥା ଆମେ ପଚାରିକି ଯିବା। ତ କ'ଣ କ'ଣ?
ବର୍ତ୍ତମାନ ମୋର ଗୋଟେ ଫିମେଲ୍ ରିଲିଜ୍ ହେଇଛି, ଆରେ ବେଇମାନ ପ୍ରେମିକ, ରଶ୍ମିରେଖା ମିଶ୍ର ଗାଇଛି। ଆଉ ତାପରେ ରିସେଣ୍ଟଲି ମୋର ବର୍ତ୍ତମାନ ଇନଷ୍ଟାରେ ଭାଇରାଲ୍ ଚାଲିଛି ମୁଁ ଭଦ୍ରକ ଟୋକା ଏକ ନମ୍ବର। ସେଇଟା ବହୁତ ପୂର୍ବରୁ ହେଇଥିଲା ସମର ଷ୍ଟୁଡ଼ିଓରେ। ବର୍ତ୍ତମାନ ସେଇଟା ଇନଷ୍ଟାରେ ଭାଇରାଲ୍ ହେଇଚାଲିଛି ପୁରା। ମୁଁ ଭଦ୍ରକ ଟୋକା ଏକ ନମ୍ବର ମୋର ଦେଖିବେ, ଦେଖିବାକୁ ଭୁଲିବେନି। ସମ୍ଭବ ଷ୍ଟୁଡ଼ିଓ ପ୍ରେଜେଣ୍ଟ ମୁଁ ଭଦ୍ରକ ଟୋକା ଏକ ନମ୍ବର, ୟୁଟ୍ୟୁବରେ ସର୍ଚ୍ଚ କଲେ ଆସିବ, ବହୁତ ଟ୍ରେଣ୍ଡିଂରେ ଚାଲିଛି ସେ ଗୀତଟା।
ଆପଣ ୟୁଟ୍ୟୁବରେ ସର୍ଚ୍ଚ କରି ଭାଇଙ୍କ ଗୀତ ଦେଖିପାରିବେ। ତ ସେଥିରେ ଆମ ଶଙ୍କର ଭାଇ ଅଛନ୍ତି ବୋଧେ?
ନା, ଶଙ୍କର ଭାଇ ନାହାନ୍ତି, ଭିଡ଼ିଓ ହେଇନାହିଁ, କେବଳ ଖାଲି ସେଟା ଏଇରେ ମୁଁ ମାନେ ଭଲ କଥା ଗୋଟେ କହିବାକୁ ଭୁଲିଗଲି ଏଥିରେ, ଯାହାକି ସେ ଗୀତରେ ଗୋଟେ ଇରମ କଥା ଅଛି, ମାନେ ଆମ କାନ୍ତ କବି କଥା ଅଛି, ଯେ କି କାନ୍ତ କବିଙ୍କ ମାଟି ଗୋଟେ ଅଛି, ତାପରେ ଅଛି ହଁ ଇରମ କଥା ତା ଦେହରେ ଅଛି।
ଭିଡ଼ିଓ ହେଇନି ନା?
ସମସ୍ତେ ଦେଖିବେ, ବାଜେପୁରର ଯେତିକି ସବୁ ଭିଉଅର୍ସ ମାନେ ଅଛନ୍ତି ବାପୁଙ୍କର ଗୀତଟା ସର୍ଚ୍ଚ କରି ଦେଖିବେ, ପୁରା ଇରମ ମାଟି ଅଛି, ଇରମ ମାଟି କହେ ସଦା ଭଦ୍ରକର ବୀରଗାଥା। ବହୁତ ସୁନ୍ଦର ଲିରିକ୍ସ ହେଇଛି ସେ ଗୀତର। ଏଇ ବାଜେପୁରର ଇରମ ବଡ଼ ବଡ଼ ବହୁତ ବଢ଼ିଆ ଏଇ ଜାଗା, ମାନେ ରକ୍ତ ତୀର୍ଥ ଜାଗାଟା।
ଜାଣିଥିବେ, ରକ୍ତତୀର୍ଥ ଆମର ସେଇଠି ଆମର।
ଗୋଟେ ଆମର ପ୍ଲାନିଂ ଥିଲା ଏଇ ଗୀତ ଉପରେ, ଆମେ ନେଇଥିଲୁ ଇରମକୁ ନେଇଥିଲୁ, କାନ୍ତ କବି ନେଇଥିଲୁ, ଆଉ ଏସବୁ ଆମେ ନେଇଥିଲୁ, ସେଟା କରିଥିଲୁ। ବଢ଼ିଆ ହେଇଛି ସେ ଗୀତଟା। ଆଉ ଏମିତି ଚାଲିଛି। ଆଗକୁ ପ୍ରୋଜେକ୍ଟ ତୁ ଅଛି ନା ନାହିଁ, ଏବେ ମୋର ଗୋଟେ ରିଲିଜ୍ ହେଇଥିଲା ତୁ ଅଛି କି ନାହିଁ, ସେଇଟା ମୋର ଲିରିକ୍ସ ଥିଲା ସଂଗ୍ରାମ ଭାଇଙ୍କର ଆଉ ମୋର ମ୍ୟୁଜିକ୍ ଡିରେକ୍ସନ୍ ମୋର। ଏଇଟା ମୁଁ ନିଜେ ଲିଡ୍ କରିବି ତା ଦେହରେ ଆଲବମ୍ରେ। ଆଗକୁ ଆଉ ଦୁଇଟା ଗୀତ ଅଛି, ଫୁଲ ରସିଆ, ମୋ ତ ଛୁଟିଆ ଅନ୍ତରା ଚକ୍ରବର୍ତ୍ତୀ ଗୋଟେ ଗୀତ ଆସୁଛି ଫୁଲ ରସିଆ। ତାପରେ ବି ଆଉ ଗୋଟେ ସେଟ୍ ସଙ୍ଗ ଆସିବାକୁ ଯାଉଛି ଏବେ ଗୋଟେ। ଏମିତି ପ୍ଲାନିଂ ଚାଲିଛି ସବୁ ଗୀତ ଆଉ।
ଆମ ସହିତ ବି ସୁଯୋଗ ଦିଅ।
ମୋ ଠାରୁ ବଡ଼ ଆର୍ଟିଷ୍ଟ ଭାଇ, ଟିକେ ମୋତେ ଯେତିକି ନ ଚିହ୍ନିଛନ୍ତି, ଭାଇକି ସେତିକି ଅଧିକ ଲୋକ ଚିହ୍ନିଛନ୍ତି।
ନା, ମୋତେ ଟିକେ ଚାନ୍ସ ଦେଲେ ମୁଁ ଟିକେ
ମୁଁ କ'ଣ କିନ୍ତୁ ଗୋଟେ କଥା ମୋର ବହୁତ ସ୍ମୃତି ଅଛି। ମୁଁ ଯେତେବେଳେ ସୁଟିଂ ଆସିଥିଲୁ ଆମେ, କ୍ରିଷ୍ଣା ଭାଇ ଆମ ସାଙ୍ଗରେ ଥିଲେ, କ୍ୟାମେରା କରୁଥିଲେ। ଆମେ ଆସିକି ଏଇ ଯେଉଁ ଏରିଆରେ ସବୁ ସୁଟିଂ କରିଥିଲେ, ଯାହା ବହୁତ ଲୋକଙ୍କର ଏଠି ଏତେ ସପୋର୍ଟିଂ ଥିଲା, ଯାହାକି ଆମକୁ ଜଣା ପଡ଼ୁନଥିଲା। ଆମେ ସୁଟିଂ ସାରିଦେଇଥିଲୁ ଗୋଟେ ଦିନ, ଟୋଟାଲ୍ ଜଣା ନଥିଲା। ବହୁତ ବଢ଼ିଆ ଲାଗିଥିଲା ସେ ସୁଟିଂ ମୋତେ। ମୁଁ ଆସିଲା ସେ ଜାଗା ସବୁ ଦେଖି ଆସିଥିଲି, ମୁଁ ଜାଣିପାରୁନି କେଉଁ ଜାଗା ବୋଲି। ସେ ଆସିକି ସେଠି ପଚାରୁଥିଲି କେଉଁ ଜାଗାଟା, ଆମେ ତ ସୁଟିଂ କରିଥିଲେ, ସେ ଜାଗା ନାହିଁ, ତମ୍ବୁ ଫମ୍ବୁ ନାହିଁ, ସବୁ ଉଡ଼ିଗଲେ।
ବର୍ତ୍ତମାନ ଆମେ ପଚାରିବୁ ଯେ ତମ କ୍ୟାରିୟରଟା କେମିତି କ'ଣ ଆରମ୍ଭ କରିଥିଲେ, ଆଉ କ୍ୟାରିୟର କେବେଠୁ କ'ଣ କେମିତି କ'ଣ ଆରମ୍ଭ କରିଥିଲେ, ଘରେ କେମିତି କିଏ କିଏ ସପୋର୍ଟ କରିଥିଲେ?
କ୍ୟାରିୟର କଥା କହିବାକୁ ଗଲେ ତ ମୁଁ କହିଲେ ବି ସରିବନି ଭିଡ଼ିଓ।
ଟିକେ shortcut ରେ।
ଗୋଟେ ଷ୍ଟ୍ରଗଲ୍ ଲାଇଫ୍ ମୋର ବହୁତ କଷ୍ଟ। ଯେ ସମସ୍ତେ ଭାବନ୍ତି ଆର୍ଟିଷ୍ଟ, ଜଣେ ଆର୍ଟିଷ୍ଟ ଖାଲି ଦେଖିଦିଅନ୍ତି ଯେ ଆର୍ଟିଷ୍ଟ, ମାନେ ଭାବି ନିଅନ୍ତି ସିଧାସଳଖ ଗୋଟେ ହଁ ବହୁତ ଭଲ ଇଏ ସିଏ ଭାବିବ। ତ ତା ଷ୍ଟ୍ରଗଲ୍ ଲାଇଫ୍ଟା ବହୁତ କଷ୍ଟ ହେଇଥାଏ। ତାକୁ ସେଗୁଡ଼ାକୁ ମନେ ପକେଇଲେ କାନ୍ଦ ଲାଗେ ବେଳେବେଳେ। ହେଲେ ମୁଁ ବହୁତ ଷ୍ଟ୍ରଗଲ୍ କରିକି ଯାଇଛି। ମାନେ ଭୋକ ବେଳେବେଳେ ଖାଇବାକୁ ବି ମୁଁ ବନ୍ଦ କରିଦେଇଛି। କଟକ ଭୁବନେଶ୍ୱରରେ ସୁଟିଂ ଗାଡ଼ି ପଳେଇଥିବ, ଚାଲିକି ଯାଇଛି, କାନ୍ଦିକି ଯାଇଛି। ଏମିତି ବହୁତ ଷ୍ଟ୍ରଗଲ୍ କରିଛି। ସେଇଟା ତ କଥା ଥିଲା କଥା। ମୋ ପଛରେ ମୋର ମୋତେ ଯେଉଁ ସପୋର୍ଟିଂରେ ଯେତେବେଳେ ମୋତେ ବେଶୀ ମୋ ବୋଉ ମୋତେ ସପୋର୍ଟ କରେ, ମୋ ବାପା ବି ସପୋର୍ଟ କରନ୍ତି। ହଁ, ଭାଉଜ ସପୋର୍ଟ କରନ୍ତି, ହେଲେ ଟିକେ ସିଏ ଟିକେ ରାଗନ୍ତି, ମାନେ ଯେଉଁ ସୁଟିଂ ଝିଅଙ୍କ ସାଙ୍ଗରେ ଟିକେ ଫ୍ୟାମିଲି ହେଲେ ଭାଉଜଙ୍କ ସବୁବେଳେ ଟିକେ ବହୁତ ସପୋର୍ଟ କରନ୍ତି, ହେଲେ ମନ ଭିତରେ ଟିକେ ତାଙ୍କର ଥାଏ।
କାଳେ ଖସିଯିବେ କି?
ଖସିଯିବେ କି। ଆଉ ସେ ଯୋଉ ଝିଅଙ୍କ ସାଙ୍ଗରେ ଯେତେବେଳେ ମୁଁ ମାନେ ଆଲବମ୍ କରେ, ଯେତେବେଳେ ଆକ୍ଟିଂ କରେ, ଟିକେ ତାଙ୍କୁ ଟିକେ କଷ୍ଟ ହୁଏ ଯେ ନାଇଁ, ମୋ ସ୍ୱାମୀ ଯାଇକି ଆଉ ଜଣଙ୍କୁ ସାଙ୍ଗରେ ଗୀତ ଫୀତ କରୁଛି। ହଁ, ତାଙ୍କୁ କଷ୍ଟ ହୁଏ। ଫିର୍ ବି ମୁଁ ବୁଝାଏ, ବୁଝିବାକୁ ଚେଷ୍ଟା କରେ, ନାଇଁ ନାଇଁ, ଏଇଟା ସେମିତି ନୁହଁ। ବେଳେବେଳେ ଯେତେବେଳେ ରାଗ ଟିକେ ହେଇଯାଏ, ମୁଁ ତ ସୁଟିଂ ବନ୍ଦ କରିଦିଏ। ସେତେବେଳେ ଗୋଟେ କମେଡ଼ି ଭିଡ଼ିଓ ଆଡ଼ିକି ପଳେଇଯାଏ।
ମାଇଣ୍ଡ ଟିକେ ଡାଇଭର୍ଟ କରିବା।
ଡାଇଭର୍ଟ କରିବା ପାଇଁ କିଛି ଦିନ ଟିକେ କରିଦିଏ। ଏମିତି ଚାଲିଛି। ଏଇଟା ସବୁ ଦୁଃଖ କଷ୍ଟକୁ ନିଜ ମନ ଭିତରେ କଷ୍ଟକୁ ଚାପିକି ଅନ୍ୟମାନଙ୍କ ପାଖରେ ହସ ପହଞ୍ଚେଇବା, ସେଇଟା ହେଲା ଗୋଟେ ଆକ୍ଟର ଧର୍ମ। ତାକୁ କେହି ବୁଝିପାରନ୍ତିନି। ତା ହୃଦୟର ଯନ୍ତ୍ରଣା ଆଉ କିଛି ବୁଝିପାରନ୍ତିନି। ଅନ୍ୟମାନଙ୍କୁ ହସେଇବା ହେଲା ଧର୍ମ।
କଳାକାର ଧର୍ମ।
ଏମିତି ଜୀବନଟା ଚାଲିଛି। ଆପଣ ଯେତେ ପର୍ଯ୍ୟନ୍ତ ସପୋର୍ଟ ବା ଭଲ ପାଇବା ଥିବ, ସେତେ ପର୍ଯ୍ୟନ୍ତ ପ୍ରାଣପଣେ ଆମେ ଚେଷ୍ଟା କରିବୁ ଭଲ ଭଲ ଗୀତ, ଭଲ କମେଡ଼ି ଭିଡ଼ିଓ ଏମିତି ଆଗକୁ ଆଣିବା ପାଇଁ।
ଆମେ ଚେଷ୍ଟା କରୁଛୁ ଗୋଟେ ୟାରି ଭିତରେ କମେଡ଼ି ଭିଡ଼ିଓ ଆପଣମାନଙ୍କ ପାଖରେ ନିଶ୍ଚିତ ପହଞ୍ଚିବ। ଆଉ ଆଗରୁ ଯେମିତି ଦିପକ ଭାଇ ସପୋର୍ଟ ଦେଉଥିଲେ, ନିଶ୍ଚିତ ସେ ସପୋର୍ଟ ଦେବେ ବୋଲି ଆଶା।
ଆଉ ପ୍ଲାନିଂ ଚାଲିଛି। ବାପୁଙ୍କର ମୋର କଥା ହେଉଥିଲୁ, ହଠାତ୍ କିନ୍ତୁ ଭେଟ ହେଇଗଲା। ଆଉ ମୁଁ କୃଷ୍ଣା ଭାଇଙ୍କ ସାଙ୍ଗରେ କଥା ହେଉଥିଲି, ମୁଁ କହିଲି ତମ ଏରିଆକୁ ମୁଁ ଆସିଥିଲି, ଆଉ ସେ କହିଲେ ନିଶ୍ଚିତ ଭେଟ ହେବ। ଆଉ ଆମର ପ୍ଲାନିଂ ଚାଲିଛି ଆ ଭିତରେ ଗୋଟେ ଭଲ ସେଟ୍ ସଙ୍ଗ କରିବା ପାଇଁ। ତ ପୂର୍ବରୁ ବାପୁ ଭାଇକି ଯେତିକି ଭଲ ପାଇବା ଦେଇଛନ୍ତି, ୟା ପୂର୍ବ ଭିଡ଼ିଓ ଗୋଟେ ଆଲବମ୍ କରିଥିଲେ, ମୁଁ ମାନେ ନିଜେ ବିଲିଭ୍ କରିଥିଲି, ବାପୁ ଭାଇ କ'ଣ ଏମିତି ଗୋଟେ ଦିନରେ 1 ଲାଖ ଭ୍ୟୁ ପଳେଇଲା। ମାନେ ମୁଁ ନିଜେ ବିଲିଭ୍ କରିପାରିଲିନି। ବହୁତ ମୋତେ ଭଲ ଲାଗିଲା ଦେଖିକି। ଆଉ ସେମିତି ବି ୟା ପରେ ଗୋଟେ ଆଲବମ୍ ବାପୁ ଭାଇଙ୍କର ଆସୁଛି। ଆଉ ଭଲ ତ ଗୀତ ଗାଆନ୍ତି, ମୁଁ ଜାଣିଛି ବାପୁ ଭାଇ ଭଲ ଗୀତ ଗାଆନ୍ତି। ଆଉ ତାଙ୍କ ଚ୍ୟାନେଲକୁ ଯେତିକି ଅଛନ୍ତି ମୋ ଭିଉଅର୍ସ ମାନେ, ତାଙ୍କ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ବାପୁ ଭାଇଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ। ଆଉ ନିଶ୍ଚିତ ଭାବେ ଏଇ ଭିଡ଼ିଓକୁ ସେୟାର କରନ୍ତୁ, ବାପୁ ଭାଇଙ୍କ ଭିଡ଼ିଓକୁ। ଆଚ୍ଛା, ମୁଁ ଗୋଟେ ଭଲ କଥା ମୁଁ କହୁଛି, ବାପା ଭାଇ ବହୁତ ବଢ଼ିଆ ଗୀତ ଗାଆନ୍ତି। ଯେତେବେଳେ ମୁଁ ଆଜି ବାପାଙ୍କ ସାଙ୍ଗରେ, ଆଜି ମୋ ବାପାଙ୍କ ସାଙ୍ଗରେ ମୁଁ ଏଠି ହେଇ ମିଟ୍ ହେଇଛି, ମାନେ ଆପଣଙ୍କ ସାଙ୍ଗରେ ଆଜି ଯେତେବେଳେ ମୁଁ ଭେଟ ହେଇସାରିଛି, ତ ମୁଁ ଆଜି ନିହାତି ଭାବେ ତାଙ୍କ ଭଏସ୍ ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ ଆଜି ନିହାତି
ଟୋଟାଲ ଭଏସ୍ ବଢ଼ି ଯାଇଛି, ହବନି।
ଏମିତି ସମସ୍ତେ କହନ୍ତି ବୟସ ପଡ଼ିଯାଇଛି, ଉଠି ଯାଇଛି। ତ ସତରେ ବାପା ଭାଇ, ମୁଁ ଗୋଟେ ପୁରୁଣା ଗୀତ ଶୁଣିବା ପାଇଁ ଚାହୁଁଛି।
ପୁରୁଣା ଗୀତ, ଅଖା ଗୀତ।
ହଁ, ସବୁଠୁ ମୋ ଫେଭରେଟ୍ ସିଏ।
ସ୍ୱର୍ଗତ ଅଖା ମାଣ୍ଡିଆ ଗୀତ ଆପଣମାନଙ୍କୁ ଗାଇ ଗୋଟେ ଶୁଣେଇବି। ତ ଭଲ ଲାଗିଥିଲେ ତାଳି ମାରିବେ, ଖରାପ ଲାଗିଲେ ଗାଇଦେବେ।
ନିହାତି ଭଲ ଲାଗିବ।
ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ।
ମୁଁ କହିଥିଲି, ବାପୁ ଭାଇ ମୋତେ ସବୁଠୁ ପୁରୁଣା ଗୀତ ଭଲ ଲାଗେ ତାଙ୍କର। ସେ ବହୁତ ବଢ଼ିଆ ଗୀତ ଗାଆନ୍ତି। ଆଉ ତାଙ୍କ କମେଡ଼ି ତ ମୁଁ ଜାଣିଛି, ସେ କମେଡ଼ି ଭଲ, ଟିକେ ଟିକେ କଥାରେ କମେଡ଼ି କରନ୍ତି।
ତ ଏମିତି କଥା କହୁ କହୁ ସେମାନେ କଥାଟା ଭୁଲଉଛନ୍ତି। ବର୍ତ୍ତମାନ ଆମେ ଭାଇଙ୍କ ମୋର ଗୋଟେ ଗୀତ ଶୁଣିବା। ମୁଁ ଅନୁରୋଧ କରି ଭାଇଙ୍କ ମୋର ଗୋଟେ ଗୀତ ଆମେ ଶୁଣିବା।
ତ ମୁଁ ସତ କଥା କହିବାକୁ ଗଲେ, ମୁଁ ବାପୁ ଏଇ ଜାଣିଛ ଭଲ ଭାବରେ, ମୁଁ ଗୀତ ଗାଏନି। ହେଲେ ମୁଁ କିନ୍ତୁ ମୁଁ କହିପାରେ।
ଜାଣିଛି ଗାଅନି, କିନ୍ତୁ ସେଇଟା ଟିକେ
ସତ କଥା ହେଲା, ମୁଁ ଗୀତର ସ୍ୱର କରିପାରେ। ମୋତେ ସେତିକି ଭଗବାନ ଆଶୀର୍ବାଦ କରିଛନ୍ତି, ସ୍ୱର କରିପାରେ। ମୋ ସ୍ୱରକୁ ଯେଉଁମାନେ କି ମସିଆ ପଣ୍ଡା, ଅନ୍ତରା ଚକ୍ରବର୍ତ୍ତୀ, ହ୍ୟୁମାନ, ମଣ୍ଟୁ ତୁରିଆ ଯେଉଁମାନେ ଗାଉଛନ୍ତି, ଏସ୍ ଜିତୁ, ଶୀତଲ କବି, ହେଲେ ମୁଁ ଗୀତ ଆଜି ପର୍ଯ୍ୟନ୍ତ ଟ୍ରାଏ କରିନି କେବେ। ହେଲେ ମୁଁ ସ୍ୱର କରୁଛି, ଲେଖୁଛି। ଫିର୍ ବି ଯଦି ଠିକ୍ ଅଛି, ଯଦି ବାପୁ ଭାଇ କହୁଛନ୍ତି, ତାହେଲେ ତାଙ୍କ ଭିଉର୍ସ ମାନଙ୍କ ପାଇଁ ମୁଁ ଗୋଟେ ଆଜି ଗୀତ ଗାଇଦେଉଛି।
ତା ଭିତରେ ଗୋଟେ ଟିକେ।
ମୋର ଯେଉଁ ଫେଭରେଟ୍ ଗୀତ, ଦେଖି ଆମ ଡିଷ୍ଟ୍ରିକ୍ଟରେ ଯେଉଁ ଗୀତ ହେଇଥିଲା ମୋ ଭଦ୍ରକ ଏକ ନମ୍ବର, ସେଇ ଗୀତ ଟିକେ କାଲି ଗାଇକି ଶୁଣେଇଦେବି। ଆ ତତେ ଖିଲେଇ ଦେବି ଭଦ୍ରକର ପାଳୁଅ ଲଢୁ, ଭଦ୍ରକାଳୀ ଭୁଲେଇ ନେବି କାହିଁକି ମୁହଁକୁ ମୋଡ଼ୁ। ଆଇଲ ଭଦ୍ରକରେ ରିଲ୍ସଟେ କରିବା, ତିହିଡ଼ି ମୌସମରେ ଡ୍ୟାନ୍ସ କରିବା, ସବୁ ଜାଗାରେ ଆମରି ଚର୍ଚ୍ଚା, ଗାଁଠୁ ସାରା ସହର। ମୁଁ ଭଦ୍ରକ ଟୋକା ଏକ ନମ୍ବର, ମୁଣ୍ଡ ଥରେ ତିଳ ହେଲେ କାର।
ତ ବହୁତ ବଢ଼ିଆ ଥିଲା ଗୀତଟା, ବହୁତ ବଢ଼ିଆ ବି ମୋତେ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ଆଜି ତ ଖୋଲାମେଲା କଥାରେ ଭାଇଙ୍କ ସହିତ କଥା ହେଲେ। ପୁଣି ନେକ୍ସଟ ଟାଇମ୍ ଯେତେବେଳେ ଆମେ ଦେଖା ହେବା, ଭିଡ଼ିଓଟା ବଡ଼ କଲେ ଆପଣମାନଙ୍କୁ ବୋରିଂ ଲାଗିବ। ତ କେମିତି ଭିଡ଼ିଓ ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ପୁଣି କେବେ କ'ଣ ଦେଖା ହେବା?
ସେଟା ଭଗବାନଙ୍କୁ ନିର୍ଭର କରେ। ଆଜି ଯେମିତି ହଠାତ୍ କି ଦେଖା ହେଇଗଲା ବାଟରେ, କୃଷ୍ଣ ଭାଇ ମୋତେ ୱେଟ୍ କରୁଛନ୍ତି।
ଭାଇକୁ ମନା କରୁଥିଲେ, କହିଲେ ସମୟ ନାହିଁ। ମୁଁ ପୁଣି ବାଧ୍ୟ କରି ବସେଇ କହିଲି ନା, ଗୋଟେ ଭିଡ଼ିଓଟେ କରିବା।
ହଁ, ସତରେ ମୋତେ ସମୟ ନଥିଲା। ମୁଁ ଭାଇଙ୍କୁ ତିନି ଥର କହିଲି, ଭାଇ ଆଉ ଦେଖା ତ ହେଇଗଲା, ପଳେଇବା। ନା ଭାଇ, ଜବରଦସ୍ତି ଆସ ଉପରକୁ, ନ ଏତେ ଦିନ ପରେ ଭେଟ ହେଇଗଲା, ନ ଆସିଲେ ନ ହେବ। ବହୁତ ବହୁତ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।